ନମସ୍କାର, ଫଟାଫଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଇରାନର ଭିତ୍ତିଭୂମି ଉପରେ ଗଭୀର ପ୍ରହାର କରିଛି ଆମେରିକା। ଇରାନ ମଧ୍ୟ ପ୍ରତିପକ୍ଷଙ୍କୁ ପ୍ରତି ଆକ୍ରମଣ କରିବାରେ ସକ୍ଷମ ହୋଇଛି। ବାହାରିନ୍ ତୈଳ ବିଶୋଧନାଗାର, କୁଏତ, ସାଉଦି ଆରବ ଉପରେ ଇରାନ ମିସାଇଲ ହାମଲା କରିଛି। ଆଇଆରଜିସି ମୁଖ୍ୟାଳୟକୁ ଧ୍ୱଂସ କରିଦିଆଯାଇଛି। ରକେଟ୍ ଇଞ୍ଜିନ୍ କାରଖାନା ଓ 50 ବଙ୍କରକୁ ଟାର୍ଗେଟ କରିଛି ଆମେରିକା। 30 ତୈଳ ଭଣ୍ଡାର ଉପରେ ଇସ୍ରାଏଲ କରିଛି ଘନ ଘନ ଆକ୍ରମଣ। ଇରାନ ଆକ୍ରମଣରେ କୁଏତର ଏୟାରବେସ୍ ନଷ୍ଟ ହୋଇଯାଇଛି। ଯୁଦ୍ଧରେ ଇରାନର ହାତ ଛାଡ଼ିଛନ୍ତି ହୁତି ବିଦ୍ରୋହୀ। ବାଇକ୍କୁ ଟ୍ରକ୍ ଘୋଷାରି ନେବାରୁ ତିନି ବନ୍ଧୁଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ବଡ଼ ଭାଇଙ୍କର ବିବାହ ଭୋଜି ଉତ୍ସବରେ କେକ୍ କାଟି ଖୁସି ମନାଇବାକୁ ଯୋଜନା କରିଥିଲେ ସାନ ଭାଇ। ଦୁଇ ସାଙ୍ଗଙ୍କ ସହ ବାଇକ୍ରେ କେକ୍ ଆଣିବାକୁ ବାହାରିଥିଲେ ବଜାର। କେକ୍ କିଣି ଫେରିବା ବାଟରେ ଯମଦୂତ ସାଜିଲା କଣ୍ଟେନର। ଦୁର୍ଘଟଣାରେ କ୍ଷଣକରେ ଚାଲିଗଲା ସାନ ଭାଇ ସମେତ ତିନି ଜଣଙ୍କ ଜୀବନ। ଯମନଗିରି ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥର ତୁମେରମୁଣ୍ଡା ଛକଠାରେ ଘଟିଛି ଏଭଳି ଘଟଣା। ଫଟୋଗ୍ରାଫରଙ୍କୁ ହତ୍ୟା। ବୌଦ୍ଧ ଥାନା ତେଲିପଣ୍ଠା ପଞ୍ଚାୟତ ଲଖଣପୁର ଗାଁରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ବରଯାତ୍ରୀ ସହ ଆସିଥିବା ଜଣେ ଫଟୋଗ୍ରାଫରକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି। ମୃତକ ହେଲେ ମୁଣ୍ଡାପଡ଼ା ଗାଁର ବାସୁଦେବ। ଚାକିରି କରାଇଦେବାକୁ କହି ବେକାର ଯୁବକ ଯୁବତୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଜଣେ ମାଟ୍ରିକ ଫେଲ୍ ଠକ ଯୁବକକୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାମ ଦୁଲୁ ଗୌଡ଼ ଓ ତା ଘର ଗଞ୍ଜାମ। ସେ ତମାଣ୍ଡ ଅଞ୍ଚଳରେ ରହୁଥିଲା। ବର୍ତ୍ତମାନ ପାଇଁ ଫଟାଫଟ ଖବର ଏତିକି। ନମସ୍କାର।